ଆଜି ରୋଷେଇରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେବ ବୋଲି ମୁଁ କେବେ ଜାଣିନଥିଲି। ନମସ୍କାର, ମୁଁ ଜୟସ୍ମିତା, ଜଣେ କଣ୍ଟେଣ୍ଟ କ୍ରିଏଟର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପୁଅ କହିଥିଲା ଯେ ଚିଙ୍ଗୁଡ଼ି ଖାଇବ ବୋଲି, ସେଇଥିପାଇଁ ତା ବାପା ଯାଇକି ମାର୍କେଟରୁ ଚିଙ୍ଗୁଡ଼ି ନେଇ ଆସିଥିଲେ। ମୁଁ ତାକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇ ଦେଇ ମସଲା ବାଟିବା ପାଇଁ ଜିରା, ପିଆଜ, ଗୋଲମରିଚ, ଧଣିଆକୁ ନେଇଯାଇଥିଲି। ତାପରେ କଢ଼ା ତାତିଲା ପରେ ସୋରିଷ ତେଲ ଦେଇ ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ପ୍ରଥମେ ସବୁ ଭାଜି ନେଲି। ତ ଭାଜିକି ତାପରେ ଗୋଟେ ପ୍ଲେଟ୍ରେ ତାକୁ ଖୋଲିଦେଲି। ତାପରେ ସେଇ ସେମ୍ କଢ଼ାରେ ତେଜପତା, କଳା ଜିରା ପକାଇ ବାଟିଥିବା ମସଲାକୁ ଦେଇଦେଲି। ତାପରେ ଲୁଣ, ହଳଦୀ, ଟମାଟୋ ଭଲ ଭାବେ ଦେଇ ତାକୁ ଏଇଖିନା 15 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷିଦେଲି। ତାପରେ ମେଥି ପତ୍ର ପକାଇଦେଲି। ତାପରେ ଆଳୁ, ତା ସହିତ ଛୁଇଁ ନାଡ଼ି ଦେଇକି ଆଜି କରିମି ବୋଲି। ତାପରେ ସେଇଟା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ସେଠୁ ମୋର ଡାକରା ଆସିଲା ୱାସିଂ ମେସିନ୍ର, ଟିରିଂ ଟିରିଂ କରିକି ମୋତେ ଡାକିଲା। ମୁଁ ସେଇ ଟାଇମ୍ରେ ପାଣି ଦେଇ ଦେଇକି ପଳେଇଛି ଆଉ ଚିଙ୍ଗୁଡ଼ି ପକାଇବା ପାଇଁ ଭୁଲି ଯାଇଛି। ହେ ଭଗବାନ, ଖାଲି ନାଡ଼ି ଆଳୁ ଝୋଳ ଆଜି ଖାଇଥାନ୍ତେ। ତାପରେ ୱାସିଂ ମେସିନ୍ ଲୁଗା ଖୋଲି ଛାତକୁ ପଳେଇଗଲି ଶୁଖିବା ପାଇଁ। ଯାହା ହଉ, ମୋ ହଜବେଣ୍ଡ ଆଇଡ଼ିଆ ଖର୍ଚ୍ଚ କରି ଚିଙ୍ଗୁଡ଼ି ଗୁଡ଼ାକୁ ତରକାରୀ ପକାଇ ଦେଇଛନ୍ତି, ନହେଲେ ଖାଲି ଆମେ ଆଜି ନାଡ଼ି ଆଳୁ ଝୋଳ ଖାଇଥାନ୍ତେ। ମୋ ଦ୍ୱାରା ଏତେ ବଡ଼ ଭୁଲ ହେବ ବୋଲି ମୁଁ କେବେ ଭାବିନଥିଲି। Thanks watching my video. Bye bye.